ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଘଟଣା ହେଉଛି ଭାରତର ସବୁଠାରୁ ବଡ଼ ମର୍ଡର ସମ୍ପର୍କରେ, ଯେଉଁ ମର୍ଡର ପାଇଁ ଅପରାଧୀଙ୍କୁ ଭାରତୀୟ ସମ୍ବିଧାନରେ ପ୍ରଥମ ଥର ପାଇଁ, ସ୍ୱାଧୀନ ଭାରତ ପରେ ପ୍ରଥମ ଥର ପାଇଁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଆଉ ସେହିଦିନ ସେହି ଘଟଣା ସମସ୍ତ ଭାରତୀୟବାସୀଙ୍କ ମନରେ ଶୋକର ଛାୟା ଏବଂ ଦୁଃଖର ଲହରୀ ଖେଳାଇ ଦେଇଥିଲା। ସେହିଦିନ ଭାରତବର୍ଷ ତାର ସବୁଠାରୁ ବଡ଼ ମହାପୁରୁଷ, ସବୁଠାରୁ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇ ବସିଥିଲା। ସେ ମହାନ ବ୍ୟକ୍ତିତ୍ୱ ଜଣଙ୍କ ଆଉ କେହି ନଥିଲେ, ସେ ଥିଲେ ଜାତୀୟ ପିତା, ଜାତିର ଜନକ, ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ସେହି ମହାନ ବ୍ୟକ୍ତିତ୍ୱଙ୍କୁ ମାରିବା ପାଇଁ ଯାହାର ହାତ ଥିଲା, ତାଙ୍କୁ ଯିଏ ଗୁଳି କରି ହତ୍ୟା କରିଥିଲା, ଆପଣମାନେ ନିଶ୍ଚିତ ଭାବେ ତାଙ୍କର ନାମ ଜାଣିଥିବେ। କିନ୍ତୁ ତାଙ୍କୁ ମାରିବା ପାଇଁ ଯେଉଁଭଳି ଷଡ଼ଯନ୍ତ୍ର ରଚାଯାଇଥିଲା, ଆଉ ସେହି ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ ଥିଲେ, ଆଉ ସେହି ଷଡ଼ଯନ୍ତ୍ର କେତେ ଦିନ ଧରି କରାଯାଇଥିଲା, ଏ ସମସ୍ତ ଘଟଣା ଆପଣମାନେ ବୋଧହୁଏ ଜାଣିନଥିବେ। ଆଉ ଏ ସମସ୍ତ ଘଟଣାକୁ କାହାଣୀ ମାଧ୍ୟମରେ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବର୍ତ୍ତମାନ ଯାଏଁ ଏହାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ଏଇ ଛୋଟ ଛୋଟ ସହଯୋଗ ଆମକୁ ଆପଣମାନଙ୍କ ନିକଟରେ ଅଧିକରୁ ଅଧିକ ଭିଡ଼ିଓ ପହଞ୍ଚାଇବା ପାଇଁ ଏକ ପ୍ରୋତ୍ସାହନ ଯୋଗାଇବ। ଆଜିର ଘଟଣା, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁର ପ୍ରକୃତ କାରଣ, ତାଙ୍କୁ କେଉଁଭଳି ଭାବେ ହତ୍ୟା କରାଯାଇଥିଲା, କିଭଳି ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଏବଂ କେଉଁମାନେ ସେହି ଷଡ଼ଯନ୍ତ୍ରର ରଚନା କରିଥିଲେ, ଏ ସମସ୍ତ ଘଟଣା ଆଜି ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ମହାତ୍ମା ଗାନ୍ଧୀ, ଯାହାଙ୍କୁ 1948 ମସିହା ଜାନୁଆରୀ 30 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା, ଆଉ ତାଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଜଣଙ୍କ ଥିଲେ ନାଥୁରାମ ଗଡସେ, ଯିଏକି ତାଙ୍କୁ ହତ୍ୟା କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ସେ ଜାନୁଆରୀ 30 ତାରିଖରେ ହତ୍ୟା କରିଥିଲେ, କିନ୍ତୁ ତା ପୂର୍ବରୁ, ଅର୍ଥାତ୍ ତାର 10 ଦିନ ପୂର୍ବରୁ ତାଙ୍କ ଉପରେ, ଯାହାକି ବିର୍ଲା ହାଉସ ଅଛି, ସେ ବିର୍ଲା ହାଉସରେ ଗାନ୍ଧୀ ଥିବା ସମୟରେ ତାଙ୍କ ଉପରେ ବମ୍ ପକାଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଗାନ୍ଧୀ ସେଥିରୁ ବର୍ତ୍ତି ଯାଇଥିଲେ, ଅର୍ଥାତ୍ ବଞ୍ଚି ଯାଇଥିଲେ। ଆଉ ଏହି ଯୋଉ ଦୁର୍ଘଟଣା ଘଟାଇଥିଲେ, ସେମାନଙ୍କ ନାମ ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସିଥିଲା। ସେମାନେ ଥିଲେ ନାଥୁରାମ ଗଡସେ ଏବଂ ତାଙ୍କର ବଡ଼ ଭାଇ ଗୋପାଳ ଗଡସେ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ କେତେ ଜଣଙ୍କର ନାମ ଲୋକଲୋଚନକୁ ଆସିଥିଲା। ଏହାପରେ ଗାନ୍ଧିଜୀଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ସେ ଯେଉଁ ବିର୍ଲା ହାଉସରେ ତାଙ୍କର ଯେଉଁ ସନ୍ଧ୍ୟା ସମୟରେ ସେ ପ୍ରାର୍ଥନା କରୁଥିଲେ, ସେ ପ୍ରାର୍ଥନା ସଭାକୁ ଯିବା ପାଇଁ ମଧ୍ୟ ସବୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଜାନୁଆରୀ 20 ତାରିଖରେ ଗାନ୍ଧିଜୀଙ୍କ ଉପରେ ଯେଉଁ ବମ୍ ପକାଯାଇଥିଲା, ଅର୍ଥାତ୍ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ସେହି ଆକ୍ରମଣ ବିଫଳତା ହେବା ପରେ ଯେଉଁମାନେ ଏହାକୁ କରିଥିଲେ, ସେମାନେ ପୁଣି ଗାନ୍ଧିଜୀଙ୍କୁ କିପରି ଷଡ଼ଯନ୍ତ୍ର କରି ହତ୍ୟା କରାଯିବ, ଏଇ କଥାକୁ ଆଲୋଚନା କରିବା ପାଇଁ, ପୁଣି ଷଡ଼ଯନ୍ତ୍ର ରଚନା କରିବା ପାଇଁ ସେମାନେ ଜାନୁଆରୀ 21 ତାରିଖରେ ପୁଣି ଦିଲ୍ଲୀରୁ ବମ୍ବେ ଚାଲି ଯାଇଥିଲେ। ବମ୍ବେରେ ବିଧିବଦ୍ଧ ଭାବେ ସେମାନେ ବିଭିନ୍ନ ମିଟିଂ ଆୟୋଜନ କରି ଗାନ୍ଧିଜୀଙ୍କର ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ। କହିବାକୁ ଗଲେ ଜାନୁଆରୀ 20 ତାରିଖରୁ ଗାନ୍ଧିଜୀଙ୍କର ମୃତ୍ୟୁ ଯେଉଁ ଘଟିଥିଲା, ସେଇ 10 ଦିନ ଗାନ୍ଧିଜୀଙ୍କର ମୃତ୍ୟୁର ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ବିଶେଷ କରି ଗାନ୍ଧିଜୀଙ୍କୁ ଯେଉଁଦିନ ମର୍ଡର କରାଯାଇଥିଲା, ତାର ପୂର୍ବ 3 ଦିନର ଘଟଣା ଥିଲା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 27 ତାରିଖ, ଯେଉଁଦିନ କି ନାଥୁରାମ ଗଡସେ ଏବଂ ତାଙ୍କର ସାଙ୍ଗ ନାରାୟଣ ଆପ୍ଟେ ଦୁଇ ଜଣ ବମ୍ବେରୁ ଗୋଟିଏ ଫ୍ଲାଇଟ୍ ଯୋଗେ ଦିଲ୍ଲୀ ଆସି ପହଞ୍ଚିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ସେମାନେ ବିଷ୍ଣୁ କର୍କରଙ୍କ ସହିତ ଯୋଗାଯୋଗ କରିଥିଲେ, ତାଙ୍କୁ ମିଶିଥିଲେ। ବିଷ୍ଣୁ କର୍କରେ, ଯିଏକି ନାଥୁରାମ ଗଡସେଙ୍କ ଦ୍ୱାରା 3 ଦିନ ପୂର୍ବରୁ ଦିଲ୍ଲୀ ଆସିଥିଲେ ଏବଂ ଦିଲ୍ଲୀ ଆସିବାର କାରଣ ଥିଲା, ସେମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେଇ ଷଡ଼ଯନ୍ତ୍ର ଅନୁସାରେ ଗାନ୍ଧିଜୀଙ୍କୁ ସେମାନେ ପିସ୍ତଲରେ ଗୁଳି କରି ମାରିବାର ଯୋଜନାବଦ୍ଧ କରିଥିଲେ। ଆଉ ସେଇ ଯୋଜନା ମୁତାବକ ସେ ପିସ୍ତଲ ସଂଗ୍ରହ କରିବା ପାଇଁ, ପିସ୍ତଲ କିଣିବା ପାଇଁ ବିଷ୍ଣୁ କର୍କରେ ଦିଲ୍ଲୀ ଆସିଥିଲେ। ଦିଲ୍ଲୀ ଆସିଲା ପରେ ସେ ଦୀର୍ଘ 3 ଦିନ ଧରି ପିସ୍ତଲ ଖୋଜିବାରେ ଲାଗିଥିଲେ, କିନ୍ତୁ ତାଙ୍କୁ ସେ ପିସ୍ତଲ ମିଳିନଥିଲା। ଏହାପରେ ଯେତେବେଳେ ଏଇ କଥା ନାରାୟଣ ନାଥୁରାମ ଗଡ଼େଶ ଜାଣିବାକୁ ପାଇଲେ, ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କର ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରି ସେ ଜାଣିବାକୁ ପାଇଥିଲେ, ଗ୍ୱାଲିୟରରେ ତାଙ୍କର ଜଣେ ସାଙ୍ଗ ଅଛନ୍ତି, ଯିଏକି ତାଙ୍କୁ ପିସ୍ତଲ ଯୋଗାଇବେ। ଏହାପରେ ସେହିଦିନ, ଅର୍ଥାତ୍ ଜାନୁଆରୀ 27 ତାରିଖ ଦିନ ସନ୍ଧ୍ୟା ବେଳକୁ ସେମାନେ, ଅର୍ଥାତ୍ ନାଥୁରାମ ଗଡ଼େଶ ଏବଂ ନାରାୟଣ ଆପ୍ଟେ ଦୁଇ ଜଣ ଦିଲ୍ଲୀରୁ ପୁଣି ଗ୍ୱାଲିୟର ଟ୍ରେନ୍ ଯୋଗେ ବାହାରିଥିଲେ। କିନ୍ତୁ ବିଷ୍ଣୁ କରକରେକୁ ସେମାନେ ଦିଲ୍ଲୀରେ ରଖିଥିଲେ। ଦିଲ୍ଲୀର ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ତାଙ୍କୁ ସେମାନେ ଦିଲ୍ଲୀରେ ରଖିଥିଲେ। ଯେତେବେଳେ ସେମାନେ ଗ୍ୱାଲିୟରରେ ପହଞ୍ଚିଲେ, ତାଙ୍କର ସାଙ୍ଗ ଯିଏକି ଜଣେ ହୋମିଓପାଥିକ ଡାକ୍ତର, ଡକ୍ଟର ପରଚୁରେ, ତାଙ୍କ ସହିତ ସେ ମିଶିଥିଲେ ଏବଂ ତାଙ୍କୁ ସେ ଯୋଉ ପିସ୍ତଲ ଯୋଗାଇବା ପାଇଁ କହିଥିଲେ, ସେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ପିସ୍ତଲ ତାଙ୍କୁ ଯୋଗାଇବା ପାଇଁ। କିନ୍ତୁ ସେ ପିସ୍ତଲ ସେ ତାଙ୍କୁ କାହିଁକି ଯୋଗାଇବେ ଏବଂ କେଉଁ ଉଦ୍ଦେଶ୍ୟରେ ଯୋଗାଇବେ, ସେ କଥା ସେ ଜାଣିନଥିଲେ। ଏହାପରେ ସେ ସକାଳୁ ପିସ୍ତଲ ଯୋଗାଡ଼ କରିବାରେ ଲାଗିଥିଲେ। ଏଭଳିକି ସନ୍ଧ୍ୟା ପର୍ଯ୍ୟନ୍ତ ସେ ସେହି କାମରେ ଲାଗିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ସେ ଗୋଟିଏ ପିସ୍ତଲ ଆଣି ସେହି ପିସ୍ତଲକୁ ଗୋଟିଏ ଲଫାଫା ଭିତରେ ଭର୍ତ୍ତି କରି ନାଥୁରାମ ଗଡ଼େଶକୁ ଦେଇଥିଲେ, ଯୋଉ ପିସ୍ତଲର ନମ୍ବର ଥିଲା 606824B। ସେ ପିସ୍ତଲକୁ ଯେତେବେଳେ ସେ ସେଇ ଲଫାଫା ଖୋଲି ଦେଖିଥିଲେ, ଖୁସିରେ ଗଦଗଦ ହେଇଯାଇଥିଲେ ଏବଂ ତାଙ୍କ ସାଙ୍ଗ ଡକ୍ଟର ପରଚୁରଙ୍କୁ କୁଣ୍ଢାଇ ପକାଇଥିଲେ। ଯେହେତୁ ଗାନ୍ଧିଜୀଙ୍କୁ ମାରିବା ପାଇଁ ସେମାନେ ଯୋଉ ଯୋଜନା କରିଥିଲେ, ତାର ପ୍ରଥମ ପର୍ଯ୍ୟାୟର ତାଙ୍କୁ ସଫଳତା ମିଳିଥିଲା, ଅର୍ଥାତ୍ ସେମାନେ ପିସ୍ତଲ ପାଇଯାଇଥିଲେ। ଏହାପରେ ସେ ପିସ୍ତଲକୁ ଧରି ନାଥୁରାମ ଗଡ଼େଶ ଏବଂ ନାରାୟଣ ଆପ୍ଟେ ସେଇଦିନ ସନ୍ଧ୍ୟାରେ ହିଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ତା ପରଦିନ, ଅର୍ଥାତ୍ ଜାନୁଆରୀ 29 ତାରିଖ ଦିନ ସେମାନେ ଦିଲ୍ଲୀରେ ସକାଳେ ପହଞ୍ଚିଥିଲେ। ସେମାନେ ପହଞ୍ଚିଲା ପରେ ଦିଲ୍ଲୀ ରେଲୱେ ଷ୍ଟେସନ ନିକଟରେ ଥିବା ଗୋଟିଏ ଅତିଥି ଗୃହ, ଯୋଉ ଗୃହରେ କି ରୁମ୍ ନମ୍ବର 6, ଆଉ ସେଇ ରୁମଟିକୁ ବିଷ୍ଣୁ କରକରେ ସେମାନଙ୍କ ପାଇଁ ବୁକିଂ କରିଥିଲେ ଆଉ ସେଇ ରୁମରେ ସେମାନେ ଯାଇ ରହିଥିଲେ। ଯେତେବେଳେ ସେମାନେ ରୁମରେ ପହଞ୍ଚିଲେ, ସେଇ ପିସ୍ତଲକୁ ବାହାର କରି ଦେଖିଲେ ଆଉ ସେ ପିସ୍ତଲକୁ ଦେଖିଲା ପରେ ସେ ତିନି ଜଣ ପରସ୍ପରକୁ କୁଣ୍ଢାଇ ପକାଇଥିଲେ ଏବଂ ସେମାନେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। କିନ୍ତୁ ଚିନ୍ତାର ବିଷୟ ଏହା ଥିଲା, ସେହି ପିସ୍ତଲକୁ ଚଲାଇବାର ପଦ୍ଧତି କେଉଁମାନେ ଜାଣିନଥିଲେ। ଅର୍ଥାତ୍ ସେ ତିନି ଜଣ ଭିତରୁ କେହି ମଧ୍ୟ ସେ ପିସ୍ତଲରେ କିପରି ଭାବରେ ଗୁଳି ରଖାଯାଏ ଏବଂ ତାକୁ ଟ୍ରିଗର କେମିତି ତାକୁ ପ୍ରୟୋଗ କରାଯାଏ, ଏ ବିଷୟରେ କେହି ଜାଣିନଥିଲେ। ବିଶେଷ କରି ନାଥୁରାମ ଗଡ଼େଶଙ୍କୁ ଜଣାନଥିଲା। ଏହାପରେ ସେମାନେ ଚିନ୍ତା କରିଥିଲେ ଏବଂ ଏହାକୁ କିପରି କାର୍ଯ୍ୟକାରୀ କରିବେ, ଅର୍ଥାତ୍ ତାର ଟ୍ରାଏଲ କିପରି ନେବେ, ତାର ପ୍ରାକ୍ଟିସ କିପରି କରିବେ, ସେଥିପାଇଁ ସେମାନେ ଚିନ୍ତା କରିଥିଲେ। ଆଉ ସେଇ ଯୋଉ ସ୍ଥାନରେ ସେମାନେ ରହୁଥିଲେ, ତାର କିଛି ଦୂର ଯିବା ପରେ ବିର୍ଲା ମନ୍ଦିର ପଡୁଥିଲା। ସେଇ ବିର୍ଲା ମନ୍ଦିର ପଛପଟେ ରିଚ୍ ରୋଡ ଥାଏ। ସେଇ ରିଚ୍ ରୋଡ ପାଖରେ ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲକୁ ସେମାନେ ଯାଇଥିଲେ। ଜଙ୍ଗଲ ଭିତରେ ଗୋଟିଏ ବଡ ଗଛରେ ସେମାନେ ଚକ୍ ଦ୍ୱାରା ମାର୍କ କରିଥିଲେ, ଯାହାକି ଗାନ୍ଧିଜୀ ପ୍ରାର୍ଥନା ସଭାରେ ଠିଆ ହେଲେ ତାଙ୍କର ହାଇଟ୍ ଅନୁସାରେ ତାଙ୍କର ମୁଣ୍ଡଟି କେଉଁ ଜାଗାରେ ରହିବ ବା ସେ ବସିଲେ ପ୍ରାର୍ଥନା ସଭାରେ ତାଙ୍କର ମୁଣ୍ଡଟି କେଉଁ ଜାଗାରେ ରହିବ, ସେହି ସ୍ଥାନକୁ ସେମାନେ ଚିହ୍ନଟ କରିଥିଲେ। ଆଉ ପାଖାପାଖି 25ରୁ 30 ଫୁଟ ଦୂରରୁ ଫାୟାରିଂ କରିବାର ସେମାନେ ପ୍ରାକ୍ଟିସ କରିଥିଲେ। ନାଥୁରାମ ଗଡ଼େଶ ବିଶେଷ କରି ପ୍ରାକ୍ଟିସ କରିଥିଲେ ଏବଂ ପ୍ରାକ୍ଟିସ କରିବା ତାଙ୍କର କାର୍ଯ୍ୟ ସମାପନ ହେବା ପରେ ସେମାନେ ପୁଣି ସେଇ ହୋଟେଲର ରୁମକୁ ଫେରିଥିଲେ। ରୁମକୁ ଫେରିଲା ପରେ ସେମାନେ ଚିନ୍ତା କରିଥିଲେ, ଗାନ୍ଧିଜୀକୁ ସେମାନେ କେଉଁ ସମୟରେ ଆଉ କେଉଁ ଦିନ ମାରିବେ। ଏହା ତାଙ୍କର ମୁଖ୍ୟ ଆଲୋଚନାର ବିଷୟ ଥିଲା। ଆଉ କିଛି ସମୟ ଆଲୋଚନା କରିସାରିବା ପରେ ନାଥୁରାମ ଗଡ଼େଶ କହିଥିଲେ, ଗାନ୍ଧିଜୀକୁ ସେମାନେ ଜାନୁଆରୀ 30 ତାରିଖରେ ଆଉ ପ୍ରାର୍ଥନା ସଭାରେ ଯେତେବେଳେ ସେ ପ୍ରାର୍ଥନା କରିବାକୁ ଯାଉଛନ୍ତି, ସେଇ ପ୍ରାର୍ଥନା ସଭାରେ ହିଁ ତାଙ୍କୁ ମାରିବା। ଯେହେତୁ ସେଦିନ ଜାନୁଆରୀ 29 ତାରିଖ ଥାଏ ଏବଂ ସେମାନେ ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କୁ ମାରିବାର ଥାଏ, ଏହି ବିଷୟ ଆଲୋଚନା କରୁ କରୁ ସନ୍ଧ୍ୟା ହୋଇଯାଇଥାଏ। ଯେହେତୁ ସେମାନେ ଗାନ୍ଧିଜୀଙ୍କୁ ହତ୍ୟା କରିବେ, ଜାତିର ପିତାଙ୍କୁ ହତ୍ୟା କରିବେ, ତେଣୁ ସେମାନେ ଚିନ୍ତା କରିଥିଲେ ଏହି ଘଟଣା ଘଟି ସାରିବା ପରେ ଅବସ୍ଥା କଣ ହବ, କେଉଁଭଳି ପରିସ୍ଥିତି ସୃଷ୍ଟି ହେବ, ଭବିଷ୍ୟତରେ ସେମାନେ ପରସ୍ପରକୁ ମିଶି ପାରିବେ ନାହିଁ। ଏଭଳି ବିଭିନ୍ନ ଚିନ୍ତା କରି ସେମାନେ ଭାବିଥିଲେ ସେଇଦିନ ରାତିରେ ସେମାନେ ଯୋଉ ରାତ୍ରି ଭୋଜନ କରିବେ, ତାହା ଦିଲ୍ଲୀର ସବୁଠାରୁ ବଡ ହୋଟେଲ ଏବଂ ଦାମିକିଆ ହୋଟେଲରେ ରାତ୍ରି ଭୋଜନ କରିବେ। ଏହା ଚିନ୍ତା କରି ସେମାନେ ରାତ୍ରି ଭୋଜନ ପାଇଁ ଗୋଟିଏ ବଡ ହୋଟେଲକୁ ଯାଇଥିଲେ ଆଉ ସେଇ ହୋଟେଲରେ ମଧ୍ୟ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ରାତ୍ରି ଭୋଜନ କରିଥିଲେ। ରାତ୍ରି ଭୋଜନ ଶେଷ ପରେ ସେମାନେ ରୁମକୁ ଆସିଥିଲେ।
ରୁମକୁ ଆସିଲା ପରେ ସେମାନେ କିଛି ସମୟ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କର୍କରେ ନାଥୁରାମ ଗଡ଼େଶଙ୍କୁ ସେ ସହର ଟିକେ ବୁଲି ଆସିବା ପାଇଁ ଯିବା ପାଇଁ କହିଥିଲେ। କିନ୍ତୁ ନାଥୁରାମ ଗଡ଼େଶ ମନା କରିଥିଲେ, ସେ ବିଶ୍ରାମ ନେବା ପାଇଁ କହିଥିଲେ। ଏହାପରେ ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କର୍କରେ ସହର ବୁଲିବା ପାଇଁ ବାହାରିଥିଲେ ଏବଂ ସେଇ ସହର ବୁଲିବା ପରେ ଦେଖିଥିଲେ ଗୋଟିଏ ସ୍ଥାନରେ ଗୋଟିଏ ଫିଲ୍ମ ଚାଲିଛି। ସେଇ ଫିଲ୍ମ ହଲରେ ସେମାନେ ରାତିର ସେଇ ଶେଷ ଶୋ ଚାଲିଥିଲା, ତାକୁ ଦେଖିଥିଲେ। ଦେଖିବା ପରେ ପୁଣି ରୁମକୁ ଫେରିଥିଲେ। ଆଉ ରୁମକୁ ଫେରି ଦେଖିଲା ବେଳକୁ ନାଥୁରାମ ଗଡ଼େଶ ଶାନ୍ତିରେ ଶୋଇଯାଇଥିଲେ। ସେମାନେ ମଧ୍ୟ ସେଠି ଶୋଇଯାଇଥିଲେ। ଏହା ଥିଲା 29 ତାରିଖର କାହାଣୀ। 30 ତାରିଖ ସକାଳ ଯେତେବେଳେ ହୁଏ, ପାଖାପାଖି 3ଟା ସମୟରେ ସମସ୍ତେ ଉଠି ପଡ଼ନ୍ତି। ଉଠି ସେମାନେ ତାଙ୍କର ନିତ୍ୟକର୍ମ ସାରନ୍ତି। ନିତ୍ୟକର୍ମ ସାରିଲା ପରେ ସେମାନେ ଆଲୋଚନା କରନ୍ତି, ଯେହେତୁ ସେମାନେ ସେଦିନ ଗାନ୍ଧୀଙ୍କୁ ମାରିବେ ଆଉ ଗାନ୍ଧିଜୀଙ୍କୁ ମାରିବା ପାଇଁ ସେମାନଙ୍କୁ ବିର୍ଲା ହାଉସରେ ପ୍ରବେଶ କରିବାକୁ ପଡ଼ିବ। ଆଉ ଯାହାକି ଯୋଉ ବିର୍ଲା ହାଉସର ଗେଟ୍ ଥାଏ, ସେଇ ଗେଟ୍ରେ କଡ଼ାକଡ଼ି ଯାଞ୍ଚ କରାଯାଇଥାଏ। ଯେହେତୁ ପୂର୍ବରୁ ଯୋଉ 20 ତାରିଖରେ ଗାନ୍ଧିଜୀଙ୍କ ଉପରେ ଯୋଉ ବମ୍ ଆଟାକ୍ କରାଯାଇଥିଲା, ସେଥିପାଇଁ ଗାନ୍ଧିଜୀଙ୍କୁ କଡ଼ାକଡ଼ି ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ବିର୍ଲା ହାଉସରେ ମଧ୍ୟ ପ୍ରବେଶ ସମୟରେ ଯାଞ୍ଚ କଡ଼ାକଡ଼ି ହେଉଥିଲା। ତେଣୁ ସେମାନେ ପିସ୍ତଲ ନେଇ ସେ ବିର୍ଲା ହାଉସ ଭିତରକୁ କେମିତି ଯିବେ, ଏଥିପାଇଁ ସେମାନେ ବିଶେଷ ଭାବେ ଚିନ୍ତା କରିଥିଲେ। କିଛି ସମୟ ଆଲୋଚନା ହେବା ପରେ ନାଥୁରାମ ଗଡ଼େଶ କହିଥିଲେ, ସେମାନେ ସେ ଭିତରକୁ କ୍ୟାମେରାମ୍ୟାନ ହିସାବରେ ଯିବେ। ସେ ସମୟରେ ଯୋଉ କ୍ୟାମେରା ବ୍ୟବହାର କରାଯାଉଥିଲା, ଯାହାକି ବଡ କ୍ୟାମେରା ଥିଲା, ଆଉ ସେଇ ବଡ କ୍ୟାମେରା ଭିତରେ ସେମାନେ ଆରାମରେ ସେ ପିସ୍ତଲକୁ ରଖିପାରିବେ। ଆଉ ସେ କ୍ୟାମେରା ଉପରେ ଯାହାକି କଳା ପରଦା ଢଙ୍କା ଯାଉଥିଲା, ସେଇ କଳା ପରଦା ଢାଙ୍କୁଣୀ ଦେଇ ସେମାନେ ଭିତରେ ପ୍ରବେଶ କରିବେ, ଯାହାକି କାହାକୁ ସନ୍ଦେହ ହେବା ନାହିଁ। ଏହା ଚିନ୍ତା କରି ସେମାନେ ଚାନ୍ଦିନୀ ଚୌକ ବଜାରକୁ ଯାଇଥିଲେ ଏବଂ ସେ ବଜାରରେ ଥିବା ଗୋଟିଏ ବଡ କ୍ୟାମେରା ଦୋକାନକୁ ଯାଇଥିଲେ ଏବଂ ସେ ଦୋକାନର ମାଲିକଙ୍କୁ କ୍ୟାମେରା ମାଗିଥିଲେ। ସେମାନେ ଯୋଉ କ୍ୟାମେରା କହିଥିଲେ, ଯୋଉ ବଡ କ୍ୟାମେରା, ଯାହା ଉପରେ କି କଳା ରଙ୍ଗର ପରଦା ଢଙ୍କା ଯାଉଛି, ସେଇ କ୍ୟାମେରା ତାଙ୍କେ ମାଗିବା ପରେ ସେଇ ଦୋକାନ ମାଲିକ କହିଥିଲେ, ଯେହେତୁ ସେ ସମୟରେ ନୂଆ ଅପଡେଟର କ୍ୟାମେରା ଆସୁଛି, ଯାହାକି ଛୋଟ କ୍ୟାମେରା, କମ ଦାମରେ ଏବଂ ଭଲ ଡେଭଲପ କ୍ୟାମେରା, କିନ୍ତୁ ସେ ସମୟରେ ସେମାନେ ଏମିତି କ୍ୟାମେରା କାହିଁକି ନେବେ? ଏଇ କଥା ଶୁଣି ସାରିଲା ପରେ ସେମାନେ ଚିନ୍ତା କରୁଥିଲେ, ଯେହେତୁ ଯଦି ଏତେ ବଡ କ୍ୟାମେରା ଧରି ସେମାନେ ଯିବେ, ଯଦି ବା କାହାକୁ ସନ୍ଦେହ ହୁଏ, ତାହେଲେ ସେ କ୍ୟାମେରା ଖୋଲି ଯଦି କିଏ ଦେଖେ, ତାହେଲେ ତାଙ୍କେ ଧରା ପଡ଼ିଯାଇ ପାରନ୍ତି ଏବଂ ସେମାନେ ସମସ୍ତଙ୍କ ନଜରକୁ ଆସିଯିବେ ଏବଂ ତାଙ୍କର ସମସ୍ତ ପ୍ଲାନ୍ ଭଣ୍ଡୁର ହେଇଯିବ। ଏହା ଚିନ୍ତା କରନ୍ତି ଏବଂ ତାଙ୍କର ସେଇ କ୍ୟାମେରା ପ୍ଲାନ୍ ସେଠି ଭଣ୍ଡୁର ହୋଇଯାଇଥାଏ। ସେମାନେ ପୁଣି ଘରକୁ ଆସନ୍ତି ଏବଂ ପୁଣି ଏ ସମ୍ପର୍କରେ ଚିନ୍ତା କରନ୍ତି। କିଛି ସମୟ ଚିନ୍ତା କରିବା ପରେ, ଆଲୋଚନା କରିବା ପରେ ନାରାୟଣ ଆପ୍ଟେ କହିଥାନ୍ତି, ଗାନ୍ଧିଜୀଙ୍କର ଯୋଉ ପ୍ରାର୍ଥନା ସଭା ଆରମ୍ଭ ହୁଏ ବା ପ୍ରାର୍ଥନା ସଭା ଚାଲେ, ସେଇ ପ୍ରାର୍ଥନା ସଭାକୁ ସବୁ ଧର୍ମର ଲୋକ ଯାଇଥାନ୍ତି। ତେଣୁ ଯଦି ସେମାନେ ଗୁର୍ଖା ପିନ୍ଧି ସେ ଭିତରେ ପ୍ରବେଶ କରିବେ, ତାହେଲେ କାହାକୁ ସନ୍ଦେହ ହେବା ନାହିଁ ଏବଂ ସେମାନେ ଆରାମରେ ସେ ଭିତରେ ପ୍ରବେଶ କରିପାରିବେ। ଏଇ କଥା ସମସ୍ତଙ୍କ ମନକୁ ପାଇଥାଏ ଏବଂ ସେମାନେ ପୁଣି ଚାନ୍ଦିନୀ ଚୌକକୁ ଯାଆନ୍ତି ଏବଂ ଗୋଟିଏ ଦୋକାନ ଭିତରେ ପ୍ରବେଶ କରନ୍ତି ଓ ସେ ଦୋକାନରୁ ସେମାନେ ଗୁର୍ଖା ବି କିଣନ୍ତି। ତିନିହଳ ଗୁର୍ଖା କିଣି ସେମାନେ ପୁଣି ସେଇ ହୋଟେଲକୁ ଆସନ୍ତି ଓ ହୋଟେଲ ରୁମରେ ସେମାନେ ସେଇ ଗୁର୍ଖାକୁ ପିନ୍ଧନ୍ତି। ଯେହେତୁ ଦୋକାନ ଭିତରେ ସେମାନେ ସେ ଗୁର୍ଖା ପିନ୍ଧିବା ଅସମ୍ଭବ ଥାଏ, ଯେହେତୁ ସେମାନେ ପୁରୁଷ ଥାଆନ୍ତି, ତେଣୁ ସେମାନେ ଘରେ ଯେତେବେଳେ ସେଇ ଗୁର୍ଖାକୁ ଚେକ୍ କଲେ, ନାରାୟଣ ଆପ୍ଟେ ଆଉ ବିଷ୍ଣୁ କର୍କରଙ୍କର ଯୋଉ ଗୁର୍ଖା ସମାନ ହେଉଥିଲା, କିନ୍ତୁ ନାଥୁରାମ ଗଡ଼େଶଙ୍କ ପାଇଁ ଯୋଉ ଗୁର୍ଖା ଆସିଥିଲା ତା ତାଙ୍କୁ ଟାଇଟ୍ ହେଉଥିଲା। ତାପରେ ସେ ଭିତରେ ସିଏ ପିସ୍ତଲ ରଖି ପୁଣି ବାହାର କରି ମାରିବା ପାଇଁ ଯୋଉ ଟ୍ରାଏଲ କରୁଥିଲେ, ଦେଖିବା ସେ ଜାଣିବାକୁ ପାଇଲେ ସେଇ ଗହଳି ବା ସେ ଭିତରେ ସେ ଗୁର୍ଖା, ଟାଇଟ୍ ଗୁର୍ଖା ଭିତରୁ ପିସ୍ତଲ ବାହାର କରି ମାରିବା ଅସମ୍ଭବ ହବ। ତେଣୁ ତାଙ୍କର ସେଇ ଗୁର୍ଖା ପ୍ଲାନ୍ ବି ସେଠି ଭଣ୍ଡୁର ହୋଇଥିଲା। ସେତେବେଳକୁ ପାଖାପାଖି ସମୟ 3ଟା ବାଜି ଯାଇଥାଏ ଏବଂ ସେମାନଙ୍କୁ 5ଟାରେ ବିର୍ଲା ହାଉସକୁ ଯିବାର ଥାଏ। ତେଣୁ ସେମାନେ ଚିନ୍ତା କରନ୍ତି ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଶେଷରେ ନାଥୁରାମ ଗଡ଼େଶ ଆଉ ଗୋଟିଏ ପ୍ଲାନ୍ ଦିଅନ୍ତି, ଯୋଉ ପ୍ଲାନ୍ କି ସେମାନେ ଚିନ୍ତା କରନ୍ତି, ସେହି ସମୟରେ ଯୋଉ ଆର୍ମି ଡ୍ରେସ୍ ବିକାଯାଉଥାଏ, ଯଦି ସେମାନେ ଆର୍ମି ଡ୍ରେସ୍ ଆଣି ପିନ୍ଧିବେ, ଯୋଉ ଆର୍ମି ଡ୍ରେସର ପ୍ୟାଣ୍ଟରେ ପିସ୍ତଲ ରଖିବା ପାଇଁ ବି ଜାଗା ଥାଏ ଏବଂ ସାର୍ଟ ବି ପ୍ୟାଣ୍ଟ ଉପରେ ଘୋଡ଼ି ହୋଇ ରହିଥାଏ, ତେଣୁ ତାକୁ ପିନ୍ଧିଗଲେ କାହାର ସନ୍ଦେହ ହେବ ନାହିଁ। ଏକଥା ସମସ୍ତଙ୍କ ମନକୁ ପାଇଥାଏ ଏବଂ ସେମାନେ ପୁଣି ଚାନ୍ଦିନୀ ଚୌକ ବଜାରକୁ ଯାଆନ୍ତି ଏବଂ ସେଠାରୁ ତିନିହଳ ଆର୍ମି ଡ୍ରେସ୍ ସେଠି ମାପି ଠିକ ମାପର ଡ୍ରେସ୍ ଘରକୁ ଧରି ଆସନ୍ତି।
ରୁମକୁ ଆସିଲା ପରେ ସେଇ ଡ୍ରେସକୁ ସେମାନେ ପିନ୍ଧନ୍ତି। ପିନ୍ଧିଲା ପରେ ସେ ଡ୍ରେସ ସମସ୍ତଙ୍କୁ ଫିଟ୍ ହୋଇଥାଏ ଏବଂ ସେଇ ପ୍ୟାଣ୍ଟ ଭିତରେ ବା ସେ ପ୍ୟାଣ୍ଟର ପକେଟରେ ରିଭଲଭର ରଖି ପୁଣି ସେ ରିଭଲଭର ବାହାର କରି କେମିତି ଫାୟାରିଂ କରାଯାଏ, ଏସବୁ ଟ୍ରାଏଲ କରିବା ପରେ, ଏସବୁ ରିହର୍ସାଲ କରିବା ପରେ ସେମାନେ ଏହି ଯୋଜନାଟି ଠିକ ବୋଲି ଭାବନ୍ତି ଆଉ ସେମାନେ ପରସ୍ପର ଖୁସି ହୋଇ କୁଣ୍ଢାକୁଣ୍ଢି ହୋଇ ପଡନ୍ତି। ଯେହେତୁ ସେତେବେଳକୁ ସମୟ ହୋଇଯାଇଥାଏ, ପାଖାପାଖି ସମୟ 4:30 ବାଜି ଯାଇଥାଏ ଏବଂ ସେମାନେ ବିର୍ଲା ହାଉସ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ସେମାନେ ଆସି ଗୋଟିଏ ଟ୍ୟାକ୍ସି ଭଡ଼ା କରନ୍ତି ଏବଂ ଟ୍ୟାକ୍ସି ମାଧ୍ୟମରେ ସେମାନେ ବିର୍ଲା ହାଉସ ଯିବା ପାଇଁ ବାହାରନ୍ତି। ବିର୍ଲା ହାଉସ ଯିବା ରାସ୍ତାରେ ବିର୍ଲା ମନ୍ଦିର ପଡ଼ିଥାଏ ଆଉ ସେ ବିର୍ଲା ମନ୍ଦିରରେ ମାଙ୍କୁ ଦର୍ଶନ କରି ଯିବା ପାଇଁ ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କର୍କରେ ନାଥୁରାମ ଗଡ଼େଶଙ୍କୁ କହିଥାନ୍ତି, କିନ୍ତୁ ନାଥୁରାମ ଗଡ଼େଶ ମନା କରିଥାନ୍ତି। ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କର୍କରେ ଗାଡ଼ିରୁ ଓହ୍ଲାଇ ବିର୍ଲା ମନ୍ଦିରକୁ ଯାଆନ୍ତି ଏବଂ ଦର୍ଶନ କରିବା ପରେ ପୁଣି ଆସି ସେଇ ଗାଡ଼ିରେ ବସନ୍ତି। ଏହାପରେ ଗାଡ଼ି କିଛି ସମୟ ପରେ ନେଇ ବିର୍ଲା ହାଉସରେ ଲଗାଏ ଆଉ ବିର୍ଲା ହାଉସ ନିକଟରେ ସେମାନେ ଓହ୍ଲାନ୍ତି। ଓହ୍ଲିବା ପରେ ଦେଖନ୍ତି ସେତେବେଳକୁ ଲୋକମାନଙ୍କର ବିର୍ଲା ହାଉସକୁ ପ୍ରବେଶ କରିବା ଆରମ୍ଭ ହୋଇଯାଇଥାଏ, ଗହଳି ବି ଲାଗିଥାଏ। ଏହି ସମୟରେ ନାଥୁରାମ ଗଡ଼େ ସେମାନଙ୍କୁ କହିଥାନ୍ତି, ସେ ପ୍ରଥମେ ବିର୍ଲା ହାଉସ ଭିତରେ ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣ ପ୍ରବେଶ କରିବେ। ଏହାପରେ ନାଥୁରାମ ଗଡ଼େଶ ପ୍ରଥମେ ସେ ବିର୍ଲା ହାଉସ ଭିତରେ ପ୍ରବେଶ କରନ୍ତି। ପରବର୍ତ୍ତୀ ସମୟରେ ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କର୍କରେ ମଧ୍ୟ ସୁବିଧାରେ ପ୍ରବେଶ କରନ୍ତି। ସେମାନେ ପ୍ରବେଶ କଲା ପରେ ଦେଖନ୍ତି ନାଥୁରାମ ଗଡ଼େଶ ଗାନ୍ଧିଜୀ ଯେଉଁଠି ପ୍ରାର୍ଥନା ସଭାରେ ବସନ୍ତି ତାଠାରୁ 25-30 ଫୁଟ ଦୂରରେ ସେ ଠିଆ ହେଉଛନ୍ତି। ସେମାନେ ତାଙ୍କ ନିକଟକୁ ଯାଆନ୍ତି ଏବଂ ଜଣେ ନାଥୁରାମ ଗଡ଼େଶଙ୍କର ବାମ ପାର୍ଶ୍ୱରେ ଆଉ ଜଣେ ନାଥୁରାମ ଗଡ଼େଶଙ୍କର ଡାହାଣ ପାର୍ଶ୍ୱରେ ଠିଆ ହୁଅନ୍ତି। ସେତେବେଳକୁ 5ଟା ବାଜି ଯାଇଥାଏ। ଗାନ୍ଧିଜୀ ଯିଏକି ସବୁବେଳେ ସମୟାନୁବର୍ତ୍ତିତା, ଅର୍ଥାତ୍ ଯେକୌଣସି କାମ ସମୟ ପୂର୍ବରୁ କରିଥାନ୍ତି, କିନ୍ତୁ ସେଦିନ ସେ ପ୍ରାର୍ଥନା ସଭାକୁ ଠିକ ସମୟରେ ଆସିପାରିନଥିଲେ। ଏମିତିକି 5ଟା 15 ବାଜି ଯାଇଥିଲା, ତଥାପି ଗାନ୍ଧିଜୀ ପ୍ରାର୍ଥନା ସଭାକୁ ଆସିନଥିଲେ। ସେ ନ ଆସିବାର କାରଣ ଥିଲା, ସେଇଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଗାନ୍ଧିଜୀଙ୍କ ନିକଟକୁ ଆସିଥାନ୍ତି, ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ଥାଆନ୍ତି ଏବଂ ତାଙ୍କ ଭିତରେ କୌଣସି ପ୍ରକାର ମତାନ୍ତର ଥାଏ। ତେଣୁ ସେ ଗାନ୍ଧିଜୀଙ୍କ ନିକଟକୁ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଆଲୋଚନା କରିବାକୁ ଆସିଥାନ୍ତି। ଗାନ୍ଧିଜୀ ବି ତାଙ୍କୁ ଏ ବିଷୟରେ ବୁଝାଇଥାନ୍ତି ଆଉ ଏଇଭଳି ଭାବେ ସେମାନେ ଆଲୋଚନା କରିବା ଭିତରେ ସମୟ 5ଟା 15 ବାଜି ଯାଇଥାଏ। ସେହି ସମୟରେ ଗାନ୍ଧିଜୀଙ୍କ ନିକଟରେ ଥିବା ମନୁ ଆଉ ଆଭା ଗାନ୍ଧିଜୀଙ୍କୁ ଏହି ସମ୍ପର୍କରେ ଇଙ୍ଗିତ ଦିଅନ୍ତି ଏବଂ ଗାନ୍ଧିଜୀ ମଧ୍ୟ ବୁଝିପାରନ୍ତି ପ୍ରାର୍ଥନା ସଭା ପାଇଁ ସମୟ ହୋଇଯାଇଛି। ତେଣୁ ସେଇ କଥାକୁ ସେ ସେଇଠି ଅଟକାଇ ସର୍ଦ୍ଦାର ପଟେଲଙ୍କ ଠାରୁ ବିଦାୟ ନିଅନ୍ତି ଏବଂ ସର୍ଦ୍ଦାର ପଟେଲଙ୍କୁ କହିଥାନ୍ତି, ତାଙ୍କୁ ଭଗବାନ ଡାକିଲେଣି, ସେ ପ୍ରାର୍ଥନା ସଭାକୁ ଯିବାକୁ ପଡ଼ିବ। ଏହି କଥା କହି ସେ ପ୍ରାର୍ଥନା ସଭା ଅଭିମୁଖେ ବାହାରିଥିଲେ। ଗାନ୍ଧିଜୀ ଯେତେବେଳେ ପ୍ରାର୍ଥନା ସଭାରେ ପ୍ରବେଶ କରୁଥିଲେ, ସେତେବେଳେ ସେ ପ୍ରାର୍ଥନା ସଭାର ଚାରିପଟେ ଗୋଟାଏ ଘେରା ମାରି ସେ ପ୍ରାର୍ଥନା ସଭାରେ ବସୁଥିଲେ। କିନ୍ତୁ ସେଦିନ ଯେହେତୁ ସମୟ ଅଧିକ ହୋଇଯାଇଥାଏ, ତେଣୁ ଗାନ୍ଧିଜୀ ଆଉ ସେ ପ୍ରାର୍ଥନା ସଭାର ଚାରିପଟେ ନ ବୁଲି ସେ ପ୍ରାର୍ଥନା ସଭାକୁ ଯିବା ପାଇଁ ଗୋଟିଏ ସର୍ଟକଟ ରାସ୍ତା ଖୋଜିଥିଲେ, ଯାହାକି ସେ ପବ୍ଲିକ ଦେଇ ସେଇ ସ୍ଥାନରେ ପହଞ୍ଚିବାର ଥିଲା। ଆଉ ଯେତେବେଳେ ସେ ପବ୍ଲିକ ଦେଇ ସେ ପ୍ରାର୍ଥନା ସଭାରେ ପହଞ୍ଚିବାକୁ ଯାଉଥିଲେ, ସେତେବେଳେ ନାଥୁରାମ ଗଡ଼େ ଚିନ୍ତା କରୁଥିଲେ, ଗାନ୍ଧିଜୀଙ୍କୁ ମାରିବା ପାଇଁ ସେ ଯୋଉ ପ୍ରଥମେ ପ୍ଲାନ୍ କରୁଥିଲେ, ଯାହାକି ଗାନ୍ଧିଜୀ ପ୍ରାର୍ଥନା ସଭାରେ ବସିଲା ପରେ କିମ୍ବା ପ୍ରାର୍ଥନା ସଭାରେ ଠିଆ ହେଉଥିବା ସମୟରେ ସେ ମାରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁଠି ଠିଆ ହୋଇଛନ୍ତି, ଗାନ୍ଧିଜୀ ସେ ରାସ୍ତା ଦେଇ ଯିବେ, ଯାହାକି ତାଙ୍କଠାରୁ ମାତ୍ର 2-3 ଫୁଟର ବ୍ୟବଧାନ ରହିବ। ତେଣୁ ସେ ଚିନ୍ତା କରୁଥିଲେ, ଯେତେବେଳେ ଗାନ୍ଧିଜୀ ତାଙ୍କ ନିକଟକୁ ଆସିଥିଲେ, ସେ ପ୍ୟାଣ୍ଟର ପକେଟ ଭିତରେ ହାତ ପୁରାଇଥିଲେ ଏବଂ ପିସ୍ତଲକୁ ବାହାର କରିଥିଲେ ଆଉ ସେହି ପିସ୍ତଲକୁ ହାତର ଦୁଇ ପାପୁଲି ଭିତରେ ରଖି ଗାନ୍ଧିଜୀଙ୍କୁ ପ୍ରଣାମ କରିଥିଲେ। ଆଉ ଯେହେତୁ ସେ ଚିନ୍ତା କରୁଥିଲେ ଜାତିର ଜନକ ସେ, ଜାତିର ପିତା ସେ, ତେଣୁ ତାଙ୍କଠାରୁ ସେ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବେ। ଏହି ସମୟରେ ସେ ଯେତେବେଳେ ସେ ପାଦ ଛୁଇଁ ଆଶୀର୍ବାଦ ନେବାକୁ ଯାଉଥିଲେ, ସେତେବେଳେ ମନୁ ଆଉ ଆଭା ତାଙ୍କୁ ଅଟକାଇଥିଲେ। ଆଉ ସେହି ସମୟରେ ନାଥୁରାମ ଗଡ଼େଶ ମନୁ ଆଉ ଆଭାକୁ ଧକ୍କା ଦେଇ ଗାନ୍ଧିଜୀଙ୍କ ଉପରକୁ ଲଗାତାର ତିନୋଟି ଗୁଳି ଚାଳନା କରିଥିଲେ। କିଛି ସମୟ ମଧ୍ୟରେ ସାରା ପ୍ରାର୍ଥନା ସଭା ସ୍ତବ୍ଧ ହୋଇଯାଇଥିଲା ଆଉ ସମସ୍ତେ କିଛି ବୁଝିବା ପୂର୍ବରୁ ଗାନ୍ଧିଜୀ ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲେ। ଏହାପରେ ପବ୍ଲିକଙ୍କ ଦ୍ୱାରା ନାଥୁରାମ ଗଡ଼େଶକୁ କାବୁ କରାଯାଇଥିଲା ଏବଂ ଗାନ୍ଧିଜୀଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ପୂର୍ବରୁ ଡାକ୍ତର ଘୋଷଣା କରିଥିଲେ ଗାନ୍ଧିଜୀଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ସେହିଦିନ, ଯାହାକି ସମୟ ଥିଲା ଅପରାହ୍ନ 5ଟା 17 ମିନିଟ, ସେହି ସମୟରେ ଭାରତର ଜାତୀୟ ପିତା, ଯିଏକି ଭାରତ ଜଣେ ଉଦୀୟମାନ ବ୍ୟକ୍ତିବିଶେଷ, ତାଙ୍କର ଇହଲୀଳା ସମ୍ବରଣ ହୋଇଥିଲା, ଅର୍ଥାତ୍ ଗୋଟିଏ ଦୀପ ଲିଭି ଯାଇଥିଲା। ଏହାପରେ ପୋଲିସ ନାଥୁରାମ ଗଡସେଙ୍କୁ କାବୁ କରି ଥାନାକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କରକରକୁ ମଧ୍ୟ ଆରେଷ୍ଟ କରାଯାଇଥିଲା ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ଯୋଉ ଘଟଣା ଘଟିଥିଲା, ଏହି ଘଟଣା ଘଟାଇବାର କାରଣ କଣ? ଯେତେବେଳେ ସେମାନେ ପୋଲିସ ନାଥୁରାମ ଗଡସେକୁ ପଚାରିଥିଲେ, ନାଥୁରାମ ଗଡସେ କହିଥିଲେ, ଭାରତ ସ୍ୱାଧୀନତା ହେବା ପରେ ଭାରତର ଯୋଉ ବିଭାଜନ ହୋଇଥିଲା, ସେଇ ବିଭାଜନ ପାଇଁ ଗାନ୍ଧିଜୀଙ୍କର ମୁଖ୍ୟ ହାତ ଥିଲା, ଅର୍ଥାତ୍ ଗାନ୍ଧିଜୀଙ୍କର ପ୍ରତ୍ୟକ୍ଷ ହାତ ଥିଲା। ଏହି କଥାକୁ ସେମାନେ ହଜମ କରିପାରିନଥିଲେ ଏବଂ ଗାନ୍ଧିଜୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସେମାନେ ଯୋଜନା କରିଥିଲେ ଆଉ ତାଙ୍କ ଯୋଜନା ମୁତାବକ ଗାନ୍ଧୀଙ୍କୁ ସେମାନେ ହତ୍ୟା କରିଥିଲେ। ଏ ସମସ୍ତ ଘଟଣା ପୋଲିସ ଜାଣିସାରିଲା ପରେ ସେହି ଘଟଣାରେ ଆଉ କେଉଁ କେଉଁମାନଙ୍କର ହାତ ଅଛି ତାହା ବି ଜାଣିଥିଲେ। ଅର୍ଥାତ୍ ସେହି ଘଟଣାରେ ସମ୍ପୂର୍ଣ୍ଣ 8 ଜଣଙ୍କର ହାତ ଥିବା ପୋଲିସ ଜାଣିବାକୁ ପାଇଥିଲା ଆଉ ସେମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲା। ସେହି 8 ଜଣଙ୍କ ମଧ୍ୟରେ ନାଥୁରାମ ଗଡସେ, ନାରାୟଣ ଆପ୍ଟେ, ବିଷ୍ଣୁ କରକରେ ଏହି 3 ଜଣଙ୍କୁ ବାଦ ଦେଲା ପରେ ଆଉ ଯେଉଁ ଅନ୍ୟ 5 ଜଣ ଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଡକ୍ଟର ପର୍ଚୁରେ, ଯିଏକି ନାଥୁରାମ ଗଡସେଙ୍କୁ ପିସ୍ତଲ ଦେଇଥିଲେ, ଗୋପାଳ ଗଡସେ, ନାଥୁରାମ ଗଡସେଙ୍କର ଯିଏକି ବଡ ଭାଇ ଥିଲେ, ମଦନଲାଲ, ବୀର ସବରକର ଏବଂ ଦିବଙ୍କର ବଟଙ୍କର ଚାକର। ଏଇଭଳି 8 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଜାଣିବାକୁ ପାଇଲା ବୀର ସବରକର, ଯାହାଙ୍କର ଏହି ଘଟଣାରେ କୌଣସି ସମ୍ପୃକ୍ତ ନାହିଁ, ଅର୍ଥାତ୍ ସେ ନିର୍ଦ୍ଦୋଷୀ ବୋଲି ଜାଣିବାକୁ ପାଇଲେ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦିଆଗଲା। ଆଉ ଯୋଉ 7 ଜଣ ରହିଲେ, ସେମାନଙ୍କ ମଧ୍ୟରୁ ନାଥୁରାମ ଗଡସେ ଏବଂ ନାରାୟଣ ଆପ୍ଟେଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା ଏବଂ ଅନ୍ୟ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ଆଉ ସେମାନଙ୍କର ବିଚାର ପାଇଁ 1949 ମସିହା ଫେବୃଆରୀ 10 ତାରିଖରେ ଲାଲକିଲ୍ଲାରେ ଏକ ସ୍ୱତନ୍ତ୍ର ଅଦାଲତ ଖୋଲାଯାଇଥିଲା। ସେହି ଅଦାଲତରେ ଏହି କେସ୍ର ଟ୍ରାଏଲ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି କେସ୍କୁ ପୁଣି ଉପର ଅଦାଲତକୁ ନିଆଯାଇଥିଲା। ଆଉ ଉପର ଅଦାଲତରେ ଏହାର ଆଲୋଚନା ପରେ ପ୍ରତ୍ୟକ୍ଷ ପ୍ରମାଣ ଅଭାବରୁ ଡକ୍ଟର ପର୍ଚୁରେ ଏବଂ ଦିବାକରଙ୍କର ଚାକରଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରିଦିଆଯାଇଥିଲା, କିନ୍ତୁ ଅନ୍ୟମାନଙ୍କର ସେ ଦଣ୍ଡକୁ କାୟମ ରଖାଯାଇଥିଲା। ଏହାପରେ 1949 ମସିହା ନଭେମ୍ବର 15 ତାରିଖରେ ଆମ୍ବୋଲା ଜେଲରେ ନାଥୁରାମ ଗଡସେ ଏବଂ ନାରାୟଣ ଆପ୍ଟେଙ୍କୁ ସକାଳ 7 ଘଣ୍ଟା 30 ମିନିଟ ସମୟରେ ଫାଶୀ ଦିଆଯାଇଥିଲା। ଏହା ଥିଲା ଭାରତ ସ୍ୱାଧୀନତା ହେବା ପରେ ପ୍ରଥମ ଫାଶୀ, ଯାହାକି ଦୁଇ ଜଣଙ୍କୁ ଏକକାଳୀନ ଦିଆଯାଇଥିଲା। ଆଉ ଫାଶୀ ଦେଲା ପରେ ସେଇ ମର ଶରୀରକୁ ତାଙ୍କର ପରିବାର ନିକଟକୁ ବା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନଥିଲା। ସେହି ଶବକୁ ସେଇ ଆମ୍ବୋଲା ଜେଲ ନିକଟରେ ଥିବା ଗୋଟିଏ ନଦୀ, ସେଇ ନଦୀ ପାର୍ଶ୍ୱରେ ଏକ ଜମି ଅଛି, ସେଇ ଜମିରେ ସେଇ ଶବ ସତ୍କାର କରାଯାଇଥିଲା। ଆଉ ଶବ ସତ୍କାର କରିସାରିବା ପରେ ସେଇ ଜମିକୁ ହଳ କରିଦିଆଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ସେମାନଙ୍କୁ ଶବ ସତ୍କାର କରାଯାଇଛି ବୋଲି କେହି ଯେମିତି ନ ଜାଣନ୍ତୁ। କିନ୍ତୁ ଶବ ସତ୍କାର ପରେ ସେମାନଙ୍କର ଅସ୍ଥିକୁ ପୋଲିସକୁ ନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରିବା ପାଇଁ ହସ୍ତାନ୍ତର କରାଯାଇଥିଲା। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମାରିବା ପାଇଁ ଯେଉଁ ଷଡଯନ୍ତ୍ର କରାଯାଇଥିଲା ଆଉ ତାହା କିପରି ସେମାନେ କାର୍ଯ୍ୟକାରୀ କରିଥିଲେ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏଁ ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।